କନ୍ଧମାଳ ହଳଦୀ ତ ଘରେ ଘରେ ପରିଚିତ। ଏବେ ହଳଦୀ ପତ୍ରରେ ବି ଚାହିଦା ବଢ଼ିବାରେ ଲାଗିଛି। ହଳଦୀ ପତ୍ରରେ ପ୍ରସ୍ତୁତ ପିଠା ଯେତିକି ସୁଆଦିଆ, ଦେହ ପାଇଁ ମଧ୍ୟ ସେତିକି ହିତକର। ତେଣୁ ହଳଦୀ ପତ୍ର ଦେଖିବା ମାତ୍ରେ ଗରାଖ ବିଡ଼ାଏ ଦୁଇ ବିଡ଼ା କିଣି ନେଉଛନ୍ତି ଘରକୁ। ଏପଟେ ପତ୍ର ବିକି ଚାଷୀ ବି ଦୁଇ ପଇସା ଭଲ ରୋଜଗାର କରୁଛନ୍ତି।
କନ୍ଧମାଳ ହଳଦୀର ଚାହିଦା ବିଷୟରେ ତ ସମସ୍ତେ ଜାଣିଛନ୍ତି। ତେବେ ଗତ କିଛି ବର୍ଷ ହେଲା ଏହି ପତ୍ର ବି ଦିନକୁ ଦିନ ଲୋକପ୍ରିୟ ହେବାରେ ଲାଗିଛି। ତେଣୁ ରାତି ପାହିଲା ମାତ୍ରେ ବିଲମୁହାଁ ହେଉଛନ୍ତି ଘରର ମହିଳାମାନେ। ପତ୍ର ତୋଳି ଆଣିବା ପରେ ଏହାକୁ ଭଲ ଭାବେ ସଫା କରି ବିଡ଼ା କରୁଛନ୍ତି। 10ରୁ 12ଟି ହଳଦୀପତ୍ର ଥିବା ବିଡ଼ା 2 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲା ବାହାରର ବ୍ୟବସାୟୀମାନେ ଗାଁକୁ ଆସି ହଳଦୀପତ୍ର ବିଡ଼ା କିଣି ନେଉଛନ୍ତି। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଆଦି ଅଞ୍ଚଳରେ ଢେର ବିକ୍ରି ହେଉଛି ଏହି ହଳଦୀପତ୍ର। କଟକ ବାଲିଯାତ୍ରାରେ ମଧ୍ୟ ହଳଦୀପତ୍ର ଭଲ ବିକ୍ରି ହେଉଛି।
ଗାଁ ବାଲିଯାତ୍ରା ହେବ ବୋଲି ନେଉଛନ୍ତି, ଆଉ ଆମେ ବି ଏଇଟା ସବୁ ବର୍ଷ କାଟୁଛୁ। ଆଉ ସେମିତି ଏଇଟା ହଳଦୀ ବିକୁଛୁ, ସେମିତି ଏଇଟା ବି ଦୁଇ ପଇସା ପାଉଛୁ ଆଉ ବିକିକି, ସେଥିପାଇଁ ଆମେ ଏଇଟା ଖୁସିରେ କରୁଛୁ। ଆଉ
ଚାର ବେପାର ମାନେ କିଣି ଅଛନ୍ତି କ'ଣ ପୂଜା ପିଠା କରିବା ପାଇଁ। କ'ଣ ଦିନକୁ କେତେ ଟଙ୍କା ପାଉଛୁ ସାର୍? ବିଡ଼ା ଗୋଟେ 2 ଟଙ୍କା, ନହେଲେ ତ ଟଙ୍କେ 50।
ବିକା ହେଉଛି ତ କାଟୁଛୁ।
ଆର ବର୍ଷ ବିକିଥିଲ?
ହଁ ଆଜ୍ଞା।
ଏ ବର୍ଷ କେତେ କ'ଣ ରେଟ୍ରେ ଯାଉଛି, କ'ଣ ହେଉଛି?
ଏଇଟା ବିଡ଼ା 2 ଟଙ୍କାରେ।
ଆଉ କିଛି ପଇସା ପାଉଛ ଏଇଠୁ?
ହଁ ଆଜ୍ଞା।
ହଳଦୀପତ୍ରରେ ତିଆରି ପିଠା ପାଟିକୁ ବେଶ୍ ସୁଆଦିଆ ଓ ଦେହ ପାଇଁ ବି ଭଲ। ତେଣୁ ହଳଦୀପତ୍ରର ଚାହିଦା ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ ପତ୍ରଗୁଡ଼ିକ ଆପେ ଆପେ ବିଲରେ ଶୁଖି ନଷ୍ଟ ହୋଇଯାଉଥିଲା। ଏବେ 2-3 ବର୍ଷ ହେଲା ବ୍ୟବସାୟୀମାନେ ଅର୍ଡର ଦେଇ କିଣି ନେଉଥିବାରୁ ମହିଳାମାନେ ଭଲ 2 ପଇସା ରୋଜଗାର କରିପାରୁଛନ୍ତି। ଜଣେ ଜଣେ ମହିଳା ଦିନକୁ ଏବେ 200ରୁ 300 ଟଙ୍କା ରୋଜଗାର କରିପାରୁଛନ୍ତି ହଳଦୀପତ୍ର ବିକି। ପତ୍ର ବିକ୍ରି ଦିଗରେ ଜିଲ୍ଲାର ହଳଦୀ ବିକ୍ରି ସୋସାଇଟି କସମର ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ।
ଟଙ୍କାରୁ 2 ଟଙ୍କା ଯାଇ ସେମାନେ କିଛି ମାନେ କଷ୍ଟ ନ ପଡ଼ିକି ମଧ୍ୟ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ଇଏ ଟ୍ରକ୍ ଆସିକି, ବେପାରୀ ଆସିକି ସେ ଯେଉଁ ହଳଦୀ ପତ୍ର ନେଉଛନ୍ତି, ତାଙ୍କର ଯେଉଁ ଟ୍ରେଡ଼ିସନ୍ ଅଛି ଆମର ଓଡ଼ିଆ ଜାତିର, ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏମାନଙ୍କର। ମାନେ ଆଗକୁ ଆଗକୁ ଆମେ ମଧ୍ୟ ବହୁତ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।